ଖଟୀ।
ଆହା, ଆଜିର ସକାଳ କେତେ ସୁନ୍ଦର! ସୂର୍ଯ୍ୟଙ୍କର କିରଣ ସାରା ଜଙ୍ଗଲକୁ ଆଲୋକିତ କରିଦେଇଛି। ପକ୍ଷୀମାନଙ୍କର ମିଠା ମିଠା କଥା ଶୁଣି ମନଟା ଖୁସିରେ ଭରି ଯାଉଛି। ଏହି ଥଣ୍ଡା ପବନ, ସବୁଜ ଗଛପତ୍ର ଏବଂ ସକାଳର ତାଜା ପରିବେଶ ସତରେ ବହୁତ ସୁନ୍ଦର।
ଏହି ସମୟରେ ସେଠାରେ ନୀଳି କାଉ ଏବଂ କଳା କାଉ ଆସି ପହଞ୍ଚିଲେ।
ମା କାଉ ଖୁସି ହୋଇଗଲା।
ସେମାନେ ତିନି ଜଣ ପରସ୍ପର ମଧ୍ୟରେ କଥା ହେଉଥିଲେ। ଏହି ସମୟରେ ସେଠାରେ ଚିଙ୍କି କାଉ ଆସି ପହଞ୍ଚିଲା। ଚିଙ୍କି କହିଲା, ସେ ଆଜି ବଜାରକୁ ଯାଉଛି। ଚିଙ୍କି ସେଠାରୁ ଉଡ଼ି ଉଡ଼ି ବଜାରରେ ଥିବା ଏକ ଦୋକାନ ପାଖରେ ପହଞ୍ଚିଲା। ଚିଙ୍କି ଦେଖିଲା, ସେଠାରେ ଏକ ମୋମୋ ଦୋକାନ ପାଖରେ ଭିଡ଼ ପ୍ରବଳ ହୋଇଛି। ସେହି ମୋମୋ ଦୋକାନୀର ବିକ୍ରି ମଧ୍ୟ ଅଧିକ ହେଉଛି। ଏହା ଦେଖି ସେ ତା ଘରକୁ ପଳେଇ ଆସିଲା।
ସେଠାରେ ବସି ସେ ଭାବିଲା, ମୁଁ ଗୋଟେ ମୋମୋ ଦୋକାନ କଲେ ଭଲ ହୁଅନ୍ତା। ତା ପରଦିନ ସକାଳୁ ସକାଳୁ ସିଏ ଏକ ମୋମୋ ଦୋକାନ ଖୋଲିଲା। ସେହି ମୋମୋ ଷ୍ଟଲକୁ ଧରି ସେ ବଜାର ଆଡ଼କୁ ଗଲା। କିନ୍ତୁ ଦୁଃଖର କଥା, ପ୍ରଥମ ଦିନ ତାର କୌଣସି ଗୋଟେ ବି ମୋମୋ ବିକ୍ରି ହେଲା ନାହିଁ। ତେଣୁ ସେ ବହୁତ ଦୁଃଖରେ ଘରକୁ ଫେରିଲା।
ତାର ପରଦିନ ସେ ଏକ ବେଞ୍ଚ ଆଣି ପକାଇଲା। ସେହି ବେଞ୍ଚକୁ ଦେଖି କାଳୁ କାଉ ସେଠାରେ ଆସି ବସିଲା ଏବଂ କହିଲା,
ଭାଇ, ତୁମେ ବୋଧେ ନୂଆ ଦୋକାନ ଦେଇଛ। ମୁଁ ଆଜି ଏଠାକୁ ମୋମୋ ଖାଇ ଆସିଛି। ଦେଖିବା କେମିତି ଲାଗୁଛି ତୁମର ମୋମୋ।
ଏହା କହିବା ପରେ ଚିଙ୍କି ତାକୁ ଆଣି ମୋମୋ ଦେଲା ଏବଂ କାଳୁ ମୋମୋ ଖାଇବାରେ ଲାଗିଲା। କାଳୁ ମୋମୋ ଖାଇସାରିବା ପରେ ଜଙ୍ଗଲରେ ଥିବା ପକ୍ଷୀ ଭାଇମାନଙ୍କ ପାଖକୁ ଗଲା। ସେଠାରେ ସେ ପହଞ୍ଚି ସାରିବା ପରେ ସେମାନଙ୍କୁ କହିଲା,
ଆଜି ମୁଁ ବଜାରକୁ ଯାଇଥିଲି। ସେଠାରେ ଗୋଟିଏ ଛୋଟ ପକ୍ଷୀ ନୂଆ ଦୋକାନଟେ ଦେଇଛି। ତାହାଠାରୁ ମୁଁ ମୋମୋ ଖାଇଲି। ସେହି ମୋମୋ ଗୁଡ଼ିକ ବହୁତ ସୁସ୍ୱାଦୁ ଥିଲା।
ଏହା ଶୁଣିବା ପରେ ଦଳୁ ପକ୍ଷୀ ସେଠାକୁ ମୋମୋ ଖାଇବାକୁ ଗଲା ଏବଂ କହିଲା, କାଳୁ ଭାଇ କହୁଥିଲା ତୁମର ମୋମୋ କୁଆଡ଼େ ବହୁତ ସୁସ୍ୱାଦୁ, ଆଜି ତୁମର ମୋମୋକୁ ଖାଇବା। ଏହା କହିବା ପରେ ଚିଙ୍କି ପକ୍ଷୀ ଆଣି ତାକୁ ମୋମୋ ଦେଲା ଏବଂ ସେ ମୋମୋ ଖାଇ ଚାଲିଗଲା। ତାପରେ ସେ କାଳୁ ପାଖକୁ ଯାଇ କହିଲା,
କାଳୁ ଭାଇ, ତୁମେ ସତ କହୁଥିଲ।
ତା ପରଦିନ ମା ପକ୍ଷୀ ଆଉ କାଳୁ କାଉ ଯାଇ ଚିଙ୍କିର ଦୋକାନ ପାଖରେ ମୋମୋ ଖାଇଲେ। ସେହି ମୋମୋ ବହୁତ ସୁସ୍ୱାଦୁ ଥିବାରୁ ସେମାନେ ଦୁହେଁ ମୋମୋକୁ ଖୁସିରେ ଖାଇଲେ। ତା ପରଦିନ ସେମାନେ ଚିଙ୍କି ପକ୍ଷୀକୁ ଡାକି କହିଲେ, ଚିଙ୍କି, ତୁମର ମନ ବହୁତ ଭଲ। ଏତିକି କହିଥିବା ବେଳେ ହଠାତ୍ ବର୍ଷା ଏବଂ ବିଜୁଳି ଆସିଲା ଏବଂ ସେମାନେ ନିଜ ନିଜ ଘରକୁ ପଳାଇଲେ। ତା ପରଦିନ ନୀଳୁ ଏବଂ ଧଳୁ କାଉ ଆସି କହିଲେ, ଚିଙ୍କି, ତୁମେ ବଜାରରେ ଏକ ଦୋକାନ ଦିଅ, ସେଠାରେ ଭଲ ଚାଲିବ ଏବଂ ତୁମର ଅଧିକ ଲାଭ ହେବ। ତୁମର ମୋମୋର ସ୍ୱାଦ ମଧ୍ୟ ଭଲ।
ଏହା ପରେ ଚିଙ୍କି ଚଢ଼େଇ ବଜାରରେ ଏକ ନୂଆ ଦୋକାନ ଦେଲା। ତାର ନାମ ଥିଲା ମୋମୋସ୍। ଏହି ଦୋକାନକୁ ସେ ବହୁତ ସାଜସଜା କରିଥିଲା ଏବଂ ଏହା ସହରର ଗୋଟିଏ ଫେମସ୍ ମୋମୋ ଦୋକାନ ହୋଇଗଲା। ସହରରେ ତା ମୋମୋ ଅଧିକ ମାତ୍ରାରେ ବିକ୍ରି ହେଲା ଏବଂ ଏଥିରୁ ସେ ଅଧିକ ପଇସା କମାଇଲା। ଏଣୁ କୌଣସି କର୍ମ ଛୋଟ କିମ୍ବା ବଡ଼ ହୋଇନଥାଏ।